ଭିତରେ ରହିଛି ଅନେକ ସୌନ୍ଦର୍ଯ୍ୟ କାର୍ଯ୍ୟ। ସେ ଭିତରେ ଦୃଶ୍ୟମାନ ହେଲା ଶ୍ରୀମନ୍ଦିରର ମେଘନାଦ ପାଚେରୀ। ପୂର୍ବରୁ ଏହା ଦୋକାନ ବଜାର, ବିଭିନ୍ନ ମନ୍ଦିର, କ୍ଲବରେ ଯେଭଳି ଭାବରେ କବ୍ଜାରେ ଥିଲା ଏବଂ ସମ୍ପୂର୍ଣ୍ଣ ମେଘନାଦ ପାଚେରୀ ଦେଖିପାରୁନଥିଲେ ଭକ୍ତ। ଆଉ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପରେ ସ୍ପଷ୍ଟ ଭାବେ ମେଘନାଦ ପାଚେରୀ ଦିଶିଲାଣି। ପୁଣି ମେଘନାଦ ପାଚେରୀକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆଲୋକମାଳା, ତା ପାଖରେ ବଫର ଜୋନ୍ କରାଯାଇ ସବୁଜ ବଳୟ କରାଯାଉଛି। ପରିକ୍ରମା ପ୍ରକଳ୍ପ ମାର୍ଗ ପ୍ରକଳ୍ପ ଉତ୍ସବ ଲୋକାୟନ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। 9 ଭାଗରେ ନିର୍ମାଣ ହେଉଛି ଐତିହ୍ୟ କରିଡର। ମେଘନାଦ ପାଚେରୀଠାରୁ 7 ମିଟର ବଫର ଜୋନ୍, ତା ମଧ୍ୟରୁ 2 ମିଟର ମେଘନାଦ ପାଚେରୀରେ ରକ୍ଷଣାବେକ୍ଷଣ, 5 ମିଟରର 1 ଫୁଟ ଉଚ୍ଚ ବିଶିଷ୍ଟ ପିଣ୍ଡି, ସବୁଜ ବଳୟ ସୃଷ୍ଟି କରାଯାଉଛି। ଏହାର ଦୁଇ ପାର୍ଶ୍ୱରେ ଗଛ ଲଗାଯିବ। ଭକ୍ତ ଓ ପର୍ଯ୍ୟଟକଙ୍କୁ ଛାଇ ପ୍ରଦାନ କରିବାରେ ଏହା ସହାୟ ହେବ। ଏହାର ପରବର୍ତ୍ତୀ 10 ମିଟର ଲୋକଙ୍କ ପାଇଁ ବ୍ୟବସ୍ଥା ରହିବ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଅନେକ ସୌନ୍ଦର୍ଯ୍ୟ କାର୍ଯ୍ୟ ଜାରି ରହିଛି ଶ୍ରୀମନ୍ଦିରର ଯୋଉ କହିପାରିବା ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟରେ ଏବଂ ମେଘନାଦ ପାଚେରୀ ଯେଉଁଭଳି ଭାବରେ ଲୁଚିକି ଥିଲା, କିନ୍ତୁ ବର୍ତ୍ତମାନ ତାହା ସୁନ୍ଦର ଭାବରେ ସଜାଯାଉଛି, ଆକର୍ଷଣୀୟ କରାଯାଉଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଜାନୁଆରୀ 17ରେ ହେବ। ତା ପୂର୍ବରୁ ଯଦି ଦେଖିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଶ ପ୍ରଶସ୍ତ ହୋଇଛି, ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି ଏବଂ ଯେଉଁ ମେଘନାଦ ପାଚେରୀ କି ଦଖଲ ହେଇକି ଥିଲା, ଜବରଦଖଲ ଥିଲା, ତା ଉନ୍ମୁକ୍ତ ହେବା ପରେ ଏବେ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପଡ଼ିଛି। ଆମ ସହିତ ସେବାୟତ ଅଛନ୍ତି। ଆଜ୍ଞା, ଯଦି କହିବା, ଆପଣ ବି ଦେଖିଛନ୍ତି ଯେଉଁ ମେଘନାଦ ପାଚେରୀକି ଆଜି ଆମେ ଦେଖୁଛେ, ବୋଧହୁଏ 2-4 ବର୍ଷ ତଳେ ସେ ମେଘନାଦ ପାଚେରୀ ଦଖଲ ହେଇକି ଥିଲା, ଭକ୍ତ ଜାଣିପାରୁନଥିଲା ଯେ ମେଘନାଦ ପାଚେରୀ କେତେ ବଡ଼, କେତେ ପ୍ରଶସ୍ତ। ଆଜି କିଭଳି ଦେଖାଯାଉଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ନାଁ, ପାଚେରୀ ନାଁ ହେଉଛି ମେଘନାଥ ପାଚେରୀ। ମେଘକୁ ନାଦ କରୁଥିବ, ସେ ପାଚେରୀ ଦୃଶ୍ୟମାନ ହେଉନଥିଲା, କାରଣ ତାକୁ ଯେଉଁଭଳି ଭାବେ ଆଚ୍ଛାଦିତ କରି ଦୋକାନ ଘର ମଠ ରହିଥିଲା, ତାକୁ ଆଜି ଅପସାରିତ ଗଲା ପରେ ତାକୁ ମେଘନାଥ ପାଚେରୀର ଶୋଭାବର୍ଦ୍ଧନ କରୁଛି। ମହାପ୍ରଭୁ ଜଗତନାଥ ଭକ୍ତ ଆଜି ଦର୍ଶନ କରୁଛନ୍ତି। ଚାରିପଟ ହେରିଟେଜ୍ କରିଡର ଯେତେବେଳେ 17 ତାରିଖ ଲୋକାର୍ପଣ ହେବ, ତାପରେ ରାସ୍ତାଘାଟ ଏବଂ ମନ୍ଦିର, ସେ ଯେଉଁ ମେଘନାଥ ପାଚେରୀ, ତାକୁ ଦୂରରୁ ଦେଖୁଛନ୍ତି ଲୋକ। ଯେତେବେଳେ ବାନା ଲାଗୁଛି, ପ୍ରତିଦିନ ଚେଞ୍ଜ ହେଉଛି, ମନ୍ଦିର ଭିତରେ ଲୋକ ଜାଗା ହେଉନଥିଲେ, ଏଇନେ ମନ୍ଦିର ବାହାରେ ଲୋକ ରହି ହଜାର ହଜାର ଲୋକ ବାନା ଚେଞ୍ଜ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଚାଲିଛି କାର୍ଯ୍ୟ, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ଭକ୍ତମାନେ ପୁରୀକି ଯେଉଁଭଳି ଆସୁଛନ୍ତି, ଆହୁରି ଆସିବେ, ସମସ୍ତେ ତାକୁ ଆନନ୍ଦରେ ଦର୍ଶନ କରିବା ସହିତ ମହାପ୍ରଭୁ ଦର୍ଶନ କରିବେ ଏବଂ ପ୍ରସାଦ ପାଇକି ଯିବେ।
ନିଶ୍ଚିତ ଭାବେ ଆମେ ତ ଆମ ସେବାୟତ ଅଛନ୍ତି। ଆମେ ଦେଖୁଛେ ଯେଉଁ ମେଘନାଦ ପାଚେରୀ ଆମେ ଆଗରୁ ଦେଖୁଥିଲେ, ସେ ମେଘନାଦ ପାଚେରୀ ଅତି କଞ୍ଜେଷ୍ଟେଡ୍ ଥିଲା, ଦୃଶ୍ୟମାନ ହେଉଥିଲା। ଏବେ ସ୍ପଷ୍ଟ ଭାବେ ଦେଖାଯାଉଛି ମେଘନାଦ ପାଚେରୀ ଏବଂ ଏବେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ତାକୁ ମଧ୍ୟ ଆଲୋକମାଳା ସୂଚିତ କରିଛି। କିଭଳି ଲାଗୁଛି ଏ ଦୃଶ୍ୟ ଦେଖିକି?
ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା। ଯଦି ଆଗାମୀ ଦିନରେ ଯେଉଁ ଭଳିଆ ଦେଖିବାକୁ ମିଳୁଥିଲା ଶ୍ରୀମନ୍ଦିର ହେଉ, ଶ୍ରୀ ବଡ଼ଦାଣ୍ଡ ହେଉ, ମେଘନାଦ ପାଚେରୀ ହେଉ, ତା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ପୁରୀ ଗୋଟିଏ ଏକ ଧାର୍ମିକ ରାଜଧାନୀ, ଯେଉଁ ଆମେ କହି ଆସୁଥିଲୁ ସବୁବେଳେ ଯେ ଭାରତବର୍ଷରେ ପୁରୀ ଏକ ଧାର୍ମିକ ରାଜଧାନୀ ହେବ, ଯେମିତି ଲାଗୁଛି ଯେ 17 ତାରିଖ ପରେ ନିଶ୍ଚିତ ଭାବେ ପୁରୀ ଏକ ଧାର୍ମିକ ରାଜଧାନୀ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ଆପଣ ଆସିଥିବେ ଯେତେବେଳେ ପୁରୀ ଦେଖିବେ, ପୁରୀରେ ଚାରିପଟେ ଏଠି ଗୋରୁ, ଗାଈ, କୁକୁର ଏତେ ପ୍ରକାର ଥିଲା, ଗୋଟେ ଅପରିଷ୍କାର ପରିବେଶ ହେଇଥିଲା, ଏ ଜାଗାରେ ଠିଆ ହେଉନଥିଲା। ଆଜି ଦେଖିବେ ଖୋଲା ଖୋଲା ଲାଗୁଛି, ଗଛଲତା ଫୁଲ ଲାଗୁଛି, ଲୋକ କୀର୍ତ୍ତନ କରି ମନ୍ଦିର ଚାରିପାଖ ବୁଲି ପାରୁଛନ୍ତି, ମେଘନାଦ ପାଚେରୀ ଦେଖିପାରୁଛନ୍ତି, ଯେଉଁଟାକି ଗୋଟେ ଅଦୃଶ୍ୟ ହେଇକି ଥିଲା। ଏଟା ଗୋଟେ ଆନନ୍ଦମୟ ଲାଗୁଛି, ଗୋଟେ ଭକ୍ତିପୂର୍ଣ୍ଣ ଭାବ ବି ଜାଗୃତ ହେଉଛି ଯେ ଆଜି ଗୋଟେ ଆମେ ଭଲ ପରିବେଶକୁ ଯାଉଛେ। ସବୁବେଳେ ଆମେ ଭାରତ ବାହାରକୁ ଗଲେ ଆମେ ଦେଖୁଥିଲେ ଯେ ସବୁ ଜାଗାରେ ଗୋଟେ ପରିବେଶ ସୁରକ୍ଷିତ ଅଛି, ପରିବେଶ ସନ୍ତୁଳିତ ରହୁଛି, ପରିବେଶ ସୁନ୍ଦର ରହିଛି, କିନ୍ତୁ ଯେଉଁଟାକି ଆମେ ଓଡ଼ିଶା ଭିତରେ ପୁରୀ ଦେଖିପାରୁଥିଲେ। ଯଦି ଆମେ କହୁଛେ ଯେ ବିଶ୍ୱର ଦେବତା ଜଗନ୍ନାଥ, କିନ୍ତୁ ଏହା ଚାରିପଟେ ଏତେ ଅପରିଷ୍କାର ଅବହେଳା ହେଇକି ଥିଲା, ଯାହାକୁ ଦେଖିଲେ ଦୁଃଖ ଲାଗୁଥିଲା, ଯେଉଁଟାକି ଆମେ ଦେଖିପାରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ରାଜ୍ୟ ସରକାରଙ୍କର ହଉ, ସ୍ଥାନୀୟ ଲୋକ ହଉ, ଜିଲ୍ଲା ପ୍ରଶାସନ ହଉ, ତାଙ୍କର କାର୍ଯ୍ୟକ୍ରମ ବଳରେ ଆଜି ଆମେ ଗୋଟେ ସୁନ୍ଦର ପରିବେଶ ପାଇପାରୁଛୁ, ଧାର୍ମିକ ପରିବେଶ ପାଇପାରୁଛୁ, ଯାହାଦ୍ୱାରା କି ନିଜକୁ ଗୋଟେ ଆନନ୍ଦ ଲାଗୁଛି ଓ ଭକ୍ତିପୂର୍ଣ୍ଣ ଗୋଟେ ପରିବେଶ ସୃଷ୍ଟି ହେଉଛି। ନିଶ୍ଚିତ ଭାବେ ଏମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ହେଉ, ଏକୁ ସୁରକ୍ଷିତ ରଖାଯାଉ, ଏକୁ କେମିତି ଆହୁରି ଭଲ କରାଯାଇବ, ମେଘନାଦ ପାଚେରୀ କେମିତି ଆହୁରି ସୁବିଧା ଭଲ ସୁରକ୍ଷିତ ରଖାଯାଇପାରିବ, ତା ପାଇଁ ପ୍ରଚେଷ୍ଟା କରାଯାଉ। ଜୟ ଜଗନ୍ନାଥ।
ଦେଖିଛେ ଯେଉଁ ମେଘନାଦ ପାଚେରୀ ରହିଛି, ରାତିରେ ମଧ୍ୟ ଅତି ଉଜ୍ଜଳ ଆଲୋକମାଳାରେ ଝଲସୁଛି ଏବଂ ପାର୍ଶ୍ୱରେ ମଧ୍ୟ ଗ୍ରୀନ୍ କରିଡର କରାଯାଇଛି, ଗଛଲତା ରହିଛି। ତ ଗୋଟିଏ ଭକ୍ତଟିଏ ଅତି ଦୂରରୁ ରହିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବ। ମେଘନାଦ ପାଚେରୀ ତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅବୟବକୁ ଦେଖିପାରିବ।
ନିଶ୍ଚିତ ଭାବେ ଯଦି କେବେ ବି ଆପଣ 4-5 ବର୍ଷ ପୂର୍ବରୁ ଆସିଛନ୍ତି, ପୁରୀ ଆସିଥିବେ, ଦେଖିବେ ମେଘନାଦ ପାଚେରୀ ଦେଖାଯାଉନଥିଲା। ଏଠି ଦୋକାନ ବଜାର ଘର ମନ ଇଚ୍ଛା ଲୋକ ଏଠିକି କରିକି ଗୋଟେ ଅପରିଷ୍କାର କରିକି ରଖିଥିଲେ। ନିଶ୍ଚିତ ଭାବେ ଦୂରରୁ ଦେଖିଲେ ଦେଖାଯାଉଛି ଯେ ଗୋଟେ ସୁନ୍ଦର ଯଦି ଯେଉଁଠି ଆମେ ଥିଲା ନୀଳଗିରି ପର୍ବତ ଉପରେ ପ୍ରଭୁ ବସିଛନ୍ତି, ସେ ଦୃଶ୍ୟ ମାନେ ଏବେ ଭାବି ହେଉଛି ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପର୍ବତ ଥିବ, ନୀଳଗିରି ପର୍ବତ ଥିବ, ଏଠି ପ୍ରଭୁ ରହୁଥିଲେ। ଏ ଚାରିପଟେ ଯେଉଁ ମେଘନାଦ ପାଚେରୀ ଅଛି, ମେଘନାଦ ପାଚେରୀ ଦେଖି ହେଉଛି, ଇଏ ତ ଆଲୋକରେ ସଜିଆ ହେଇଯିବ ବା 17 ତାରିଖ ବେଳେ ଉଦ୍ଘାଟନ ହେଇଯିବ। ନିଶ୍ଚିତ ଭାବେ ଗୋଟେ ଓଡ଼ିଶାବାସୀକି ହଉ, ଭାରତବର୍ଷରେ ଆମର ଗୋଟେ ନାଁ ନିଶ୍ଚିତ ଭାବେ ଗୋଟେ ସୁନ ଲେଖା ହେବାକୁ ଯାଉଛି। ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ଦେଖିଛେ ଭକ୍ତଙ୍କ ମନରେ ଥାଏ ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରନ୍ତି, କୁରୁମ ବେଢ଼ା ପରିକ୍ରମା କରନ୍ତି। ଏବେ ଭକ୍ତମାନେ କ'ଣ କରିବେ ନା ମେଘନାଦ ପାଚେରୀ ଚାରିପଟେ ପରିକ୍ରମା କରିବେ, ମେଘନାଦ ପାଚେରୀର ଦୃଶ୍ୟକୁ ଉପଭୋଗ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତିଟି କୋଣରେ ଠିଆ ହେଲେ ମଧ୍ୟ ଆପଣ ସୁନ୍ଦର ଦୃଶ୍ୟ ଦେଖିପାରିବେ ମନ୍ଦିରର।
ନିଶ୍ଚିତ ଭାବେ ଭାରତବର୍ଷରେ ଯେକୌଣସି ତୀର୍ଥକୁ ଯିବେ, ସେ ଜାଗାରେ ଦେଖିବେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତ ଶ୍ରୀଜୀଉଙ୍କ ଚାରିପଟେ ହଉ ବା ମନ୍ଦିର ଚାରିପଟେ ସଂକୀର୍ତ୍ତନ କରି ବୁଲିଥାନ୍ତି, ଯେଉଁଟା ପୁରୀ ଜାଗାରେ ହେଇପାରିନଥିଲା, ଏବେ ଦେଖିବାକୁ ମିଳୁଛି। ୟା ପରେ ଯଦିଓ କେତେବେଳେ ମନ୍ଦିର ବନ୍ଦ ଥାଉ, କମ୍ ସେ କମ୍ ଗୋଟେ ଯେକୌଣସି ଭକ୍ତ ଆସିବ, ନାମ ସଂକୀର୍ତ୍ତନ କରି ମନ୍ଦିର ଚାରିପଟେ ବା ଏଇ ମେଘନାଦ ପାଚେରୀ ଚାରିପଟେ ଆରାମସେ ବୁଲିପାରିବ ଓ ନିଜକୁ ଧନ୍ୟ ମନେ କରିବେ। ଯାହା ହଉ ନା କାହିଁକି, 17 ତାରିଖର ଇନାଗୁରେସନ ପରେ ଆମେ ନିଶ୍ଚିତ ଆମେ ପାଇପାରିବା ଏଇ ଯେଉଁ ଧାର୍ମିକ ପରିବେଶର ଧାର୍ମିକ ଭାବଟା, ଧାର୍ମିକର ଯେଉଁ ସଙ୍ଗୀତ, ଏଇଟା ନିଶ୍ଚିତ ଆମେ ପାଇପାରିବୁ। ଏକୁ ଦେଖିବାରେ ଖୁସି ବି ଲୋକ ହେବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା ଶ୍ରୀମନ୍ଦିର ପରମ୍ପରା ପ୍ରଥମେ କୁରୁମ ବେଢ଼ା ଥିଲା ଏବଂ ତାପରେ ରାଜା କପିଳେନ୍ଦ୍ର ମେଘନାଦ ପାଚେରୀ କରିଥିଲେ ଏବଂ ମେଘନାଦ ପାଚେରୀ ରହିଥିଲା ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେ ମେଘନାଦ ପାଚେରୀ ଥିଲା ତାହା ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଥିଲା। ଗୋଟିଏ ପଟେ ଦୋକାନ, ମଠ, ବ୍ୟବସାୟିକ ଅନୁଷ୍ଠାନ କବ୍ଜାରେ ରହିଥିଲା ମେଘନାଦ ପାଚେରୀ। ଆଜି ତା ଉନ୍ମୁକ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ମେଘନାଦ ପାଚେରୀର ଦୃଶ୍ୟ ଯଦି ଆପଣ ଯେକୌଣସି ଦୂରରେ ଥିଲେ ମଧ୍ୟ ତାକୁ ଦେଖିପାରିବେ। ଭକ୍ତମାନେ ମଧ୍ୟ ଦୂରରୁ ତାର ଦୃଶ୍ୟ ଅବଲୋକନ କରିପାରିବେ। ଏବଂ ଯାହା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କରାଯାଇଛି, ଯେଉଁଥିରେ କି 9ଟି ଲେୟାରରେ ବ୍ୟବସ୍ଥା କରାଯାଇଛି 75 ମିଟରରେ। ଯେଭଳି ଭାବରେ ପ୍ରଥମେ ମେଘନାଦ ପାଚେରୀ ରହିଛି, ତା ପାଖରେ ରହିଛି 7 ମିଟର ବଫର ଜୋନ୍ ରହିଛି, ଯେଉଁଠି ଗ୍ରୀନ୍ କରିଡର କରାଯାଇଛି। ତା ପାଖରେ 10 ମିଟର ରହିଛି ପରିକ୍ରମା ମାର୍ଗ ପ୍ରକଳ୍ପ ରହିଛି। ତା ପାଖରେ ରହିଛି ପ୍ରାୟ 14 ମିଟର ରହିଛି, ପୁଣି ଗ୍ରିନେରୀ ରହିଛି, ଗ୍ରୀନ୍ ଏରିଆ ରହିଛି। ତାପରେ ବାହ୍ୟ ପ୍ରଦକ୍ଷିଣ ମାର୍ଗ ରହିଛି ଏବଂ ତାପରେ ଇମର୍ଜେନ୍ସି ବ୍ୟବସ୍ଥା ରହିଛି, ଅର୍ଥାତ୍ ଯେଉଁଠି ଇମର୍ଜେନ୍ସି କରିଡର ରହିଛି। ତ ଏଇସବୁ ବ୍ୟବସ୍ଥା ଯେଉଁ ରହିଛି, ତା ଭିତରେ ଏଇ ମେଘନାଦ ପାଚେରୀର ଦୃଶ୍ୟ ପ୍ରତିଟି ଭକ୍ତ ମନରେ ଏକ ନୂତନ ସୌଭାଗ୍ୟ ଆଣିଦେବ, କାରଣ ପ୍ରତିଟି ଭକ୍ତ ଏଇ ମେଘନାଦ ପାଚେରୀର ଦୃଶ୍ୟକୁ ଉପଭୋଗ କରୁଛନ୍ତି। କାରଣ ଏଇ ମେଘନାଦ ପାଚେରୀ ଏତେ ବଡ଼ ପାଚେରୀ ଭକ୍ତ ଜାଣିପାରୁନଥିଲେ, କେବଳ ଶ୍ରୀମନ୍ଦିର ପାଖକୁ ଆସିଲେ ତାର ଉଭୟ ପାର୍ଶ୍ୱରେ ମେଘନାଦ ପାଚେରୀ ଦେଖୁଥିଲେ। କିନ୍ତୁ ଏବେ ଚତୁଃପାର୍ଶ୍ୱରେ ଯେକୌଣସି କୋଣରେ ଠିଆ ହେଲେ ଏ ମେଘନାଦ ପାଚେରୀକୁ ଦୃଶ୍ୟମାନ କରିପାରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ଦୃଶ୍ୟମାନ କରି ବେଶ ଅନୁଭବ କରିପାରୁଛନ୍ତି ଏବଂ ତାକୁ ନିଜ ନିଜ କ୍ୟାମେରା ମଧ୍ୟ ଫଟୋ ତୋଳୁଛନ୍ତି। ଆପଣ ଦୂରରେ, ଅର୍ଥାତ୍ ଯଦି କହିବେ ଆପଣ ସିଂହଦ୍ୱାର ପାଖରେ ଠିଆ ହେଲେ ମେଘନାଦ ପାଚେରୀ ସହିତ ଶ୍ରୀମନ୍ଦିର ଦୃଶ୍ୟ ଦେଖିପାରିବେ, ଉତ୍ତର ଦ୍ୱାର ପଟେ ଠିଆ ହେଲେ ଦେଖିପାରିବେ, ପଶ୍ଚିମ ଦ୍ୱାର ପଟେ ଠିଆ ହେଲେ ଦେଖିପାରିବେ। ଯେକୌଣସି ଜାଗା, ଯେକୌଣସି ଅଞ୍ଚଳରେ ଆପଣ ଠିଆ ହେବେ, ମେଘନାଦ ପାଚେରୀର ଦୃଶ୍ୟକୁ ବେଶ ଅବଲୋକନ କରିପାରିବେ। ତେଣୁ ନିଶ୍ଚିତ ଭାବେ ଯେଉଁ ଐତିହ୍ୟ କରିଡର କରାଯାଇଛି, ରାତିରେ ମଧ୍ୟ ଯଦି କହିବା ମେଘନାଦ ପାଚେରୀକୁ ଉଜ୍ଜଳ ଆଲୋକମାଳା ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ଯେଉଁ ଗଛ ଲତା ଲଗାଯାଇଛି, ତା ଫଳରେ ଭକ୍ତଟି ଆସି ଦେଖିଲେ ବେଶ ଖୁସି ଅନୁଭବ କରୁଛି କି ଆମର ଏଇ କୀର୍ତ୍ତିରାଜିର ଶୋଭା କେତେ ମାତ୍ରାରେ ପରିସ୍ଫୁଟିତ ହେଉଛି। ଏବଂ ଭକ୍ତମାନେ ଶ୍ରୀମନ୍ଦିରର ଦର୍ଶନ କରି ସାରିବା ପରେ ଚତୁଃପାର୍ଶ୍ୱରେ ଯେଉଁ ପ୍ରଦକ୍ଷିଣ କରୁଛନ୍ତି, ସେ ମେଘନାଦ ପାଚେରୀ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଏହା ବେଶ ଉପାଦେୟ ହୋଇପାରିଛି ଏବଂ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଏଇ ମେଘନାଦ ପାଚେରୀର ଦୃଶ୍ୟ ବୋଧହୁଏ ଅନେକ ଦିନ ପରେ ଭକ୍ତମାନେ ଦେଖିପାରୁଛନ୍ତି, ଯାହାକି ଏ ଶୋଭାରାଜି ଆଗକୁ ଏଇଭଳି ବର୍ଦ୍ଧିତ ରହିବ, ଯାହା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ପରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦୈନିକ ହଜାର ହଜାର ଆସିବେ। ଶ୍ରୀମନ୍ଦିର ଭିତରକୁ ଯିବା ନ ଯାଇପାରିବେ, ସେମାନେ ଶ୍ରୀମନ୍ଦିର ବାହାରେ ଏହି ଶ୍ରୀମନ୍ଦିର ଦୃଶ୍ୟ ଏବଂ ପରିକ୍ରମା କରି ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ପାଇପାରିବେ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ମେଘନାଦ ପାଚେରୀ ଚାରିପଟେ ଏବଂ ଯାହା ଆମେ ଅକ୍ଷୟ ଆପଣ ଦେଖାଉଛନ୍ତି, ଧୀରେ ଧୀରେ ଗୋଟେ ପ୍ରକାର ନବକଳେବର ଅର୍ଥାତ୍ ନୂଆ ରୂପରେ ଉଭା ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଆଲୋକୀକରଣ ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ ଯେଉଁ ପିଣ୍ଡି କରାଯାଉଛି ଏବଂ ଯାହା ଆପଣ କହୁଛନ୍ତି ସବୁଜ ବଳୟ ସୃଷ୍ଟି କରାଯାଉଛି, ତାହା ନିଶ୍ଚିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।